ବାବୁ, ସୁଜିତ ବାବୁ, ମନୋଜ ଭାଇ।
ଜୀବନ ଏବଂ ସାମାଜିକ ସୁରକ୍ଷା, ଯାହା ବେଶ ଉପରେ, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆମେ ସମସ୍ତେ ଏକତ୍ରିତ ହେଇକି ଲଢ଼େଇ କରିବା ସରକାରଙ୍କ ସହିତ ଆଉ ଲଢ଼େଇ କରିବା। ଆଜି ବିଶ୍ୱରେ ଅନନ୍ୟ ସମଗ୍ର ବିଶ୍ୱ ଆଜି ଜାତିସଂଘର କାର୍ଯ୍ୟାଳୟ ଠାରୁ ପ୍ରତ୍ୟେକ ଦେଶର ସଦନରେ ଯାହାଙ୍କ ମୂର୍ତ୍ତି ଆଜି ସରକାରଙ୍କ ପ୍ରତିନିଧି ଅନୁଯାୟୀ ଆଉ ଗାନ୍ଧୀବାଦୀ ବିଚାର, ବିକ୍ଷୋଭ, ଅନଶନ, ସରକାରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା, ସରକାରଙ୍କ ପାଖରେ ଦାବି ପ୍ରସ୍ତାବ କରିବା, 500 ହଜାର, କିନ୍ତୁ ତାର ଲାଭ ଚାଷୀ ପାଖକୁ ଯାଉଛି। ଆଜି ଯଦି ଚାଷୀଟା 120 ଟଙ୍କାରେ ଟମାଟୋ ବିକୁଥାନ୍ତା, ତାହେଲେ ଆମେ ଛାତିରେ ହାତ ମାରିକି କୁହନ୍ତେ ଚାଷୀ ଦେଶରେ ମାନେ ଗୋଟେ ପର୍ଯ୍ୟାୟକୁ ଗଲା। ତେଣୁ ଆମ ହାତରେ, ଆମ ପାଖରେ ଯେତେବେଳେ ଉତ୍ପାଦନ ହେଉଛି 5 ଟଙ୍କା 3 ଟଙ୍କା, ତେଣୁ ସରକାର ଆଜି ପର୍ଯ୍ୟନ୍ତ 75 ବର୍ଷ ଚାଷୀର ଆର୍ଥିକ ବିକାଶ ଦିଗରେ ସେମିତି କିଛି ଖାସ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମକୁ ଆଭିମୁଖ୍ୟ କରୁଛୁ, ଆପଣ ଦେଖନ୍ତୁ।
କୃଷକ ବିକାଶ ମଞ୍ଚ, ଖାସ କରି ଓଡ଼ିଶା କୃଷକ ବିକାଶ ମଞ୍ଚର ଏ ଦଶରଥପୁର ବ୍ଲକର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଆଜି ବ୍ଲକ କମିଟି ତିଆରି ହୋଇଗଲା। ଆମେ ଆଗାମୀ ଦିନରେ କୃଷକଙ୍କ ସ୍ଥିତି ମଜବୁତ କରିବୁ, ହକ୍ ପାଇଁ ଲଢ଼େଇ କରିବୁ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ବିଷୟରେ ଡିସ୍କସନ୍ ହେଲା। ବ୍ଲକ କମିଟି ସହିତ ଜିଲ୍ଲା କମିଟି, ରାଜ୍ୟ କମିଟି ଏକତ୍ରିତ ଭାବରେ ଚାଷୀ ପାଇଁ ଲଢ଼େଇ କରିବ।